କରୋନା ଭୂତାଣୁକୁ ରୋକିବାକୁ ଆଜି ସାରା ଦେଶ ସାମିଲ ହୋଇଛି ଜନତା କର୍ଫ୍ୟୁରେ। ଘରେ ଘରେ ନିଜକୁ ଲକଡାଉନ କରିଛନ୍ତି ଦେଶବାସୀ। ଆଉ ଏହାରି ଭିତରେ ସନ୍ଧ୍ୟା 5ଟା ବାଜିବା ମାତ୍ରେ ସାରା ଦେଶରେ ଶୁଭିଛି ଘଣ୍ଟିର ଶବ୍ଦ। କରୋନା ଭୂତାଣୁ ମହାମାରୀର ରୂପ ନେଇଥିବା ବେଳେ ଏଭଳି ସମୟରେ ନିଜକୁ ଅନ୍ୟମାନଙ୍କ ସେବା ପ୍ରତି ଉତ୍ସର୍ଗ କରିଥିବା ବ୍ୟକ୍ତି ବିଶେଷକୁ ତାଳି ମାରି ଧନ୍ୟବାଦ ଜଣାଇଛନ୍ତି ଭାରତ।
ମାରାତ୍ମକ କରୋନା ଭୂତାଣୁକୁ ଖାତିର ନକରି ଜନସେବାରେ ନିଜକୁ ନିୟୋଜିତ କରିଥିବା ଯୋଦ୍ଧାଙ୍କୁ ଧନ୍ୟବାଦ ଜଣାଇବାର ଏକ ଅଭିନବ ପ୍ରୟାସ। କିଏ ତାଳି ମାରୁଛି ତ ଆଉ କିଏ ଘଣ୍ଟ ବଜାଉଛି, ଆଉ କେଉଁଠି କେଉଁଠି ତ ଶଙ୍ଖଧ୍ୱନିରେ ଗୁଞ୍ଜରିତ ହୋଇଛି ପରିବେଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ଆହ୍ୱାନକୁ ଗ୍ରହଣ କରି ନିଜ ନିଜ ଢଙ୍ଗରେ ସ୍ୱାଗତ କରିଛନ୍ତି ଜନତା। ଯୋଦ୍ଧାଙ୍କୁ ସଲାମ, ଘଣ୍ଟ ଘଣ୍ଟି ଓ କରତାଳିରେ ଧନ୍ୟବାଦ। ଚିକିତ୍ସା ସେବା, ପୋଲିସ ସେବା, ଅଗ୍ନିଶମ ସେବା, ଗଣମାଧ୍ୟମ ଭଳି ଜରୁରୀକାଳୀନ ସେବାରେ ନିୟୋଜିତ ଥିବା କର୍ମଚାରୀଙ୍କୁ ଅଭିନନ୍ଦନ ଜଣାଇବାର ଏହି ପ୍ରୟାସରେ ସାମିଲ ହୋଇଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନିଜ ପରିବାର ସହିତ ଘଣ୍ଟି ବଜାଇ ଧନ୍ୟବାଦ ଜଣାଇଛନ୍ତି। ଏପଟେ ମୁଖ୍ୟ ଶାସନ ସଚିବ, 5ଟି ସଚିବ, ରାଜ୍ୟ ସରକାରଙ୍କର ମୁଖ୍ୟ ମୁଖପାତ୍ର ପ୍ରମୁଖ କରତାଳି ମାରି ଯୋଦ୍ଧାଙ୍କୁ ସଲାମ କରିଛନ୍ତି। ଏପଟେ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ଏହା ଧନ୍ୟବାଦର ସ୍ୱର, ଏହା ସହ ଏକ ବଡ଼ ଲଢ଼େଇରେ ବିଜୟର ଶୁଭାରମ୍ଭର ସ୍ୱର। ଆସନ୍ତୁ ଏହି ସଂକଳ୍ପ ଏବଂ ସଂଯମତା ସହ ସାମାଜିକ ଦୂରତାକୁ ଆପଣାଇ ନେବା।
5ଟାରୁ ବର୍ତ୍ତମାନ ଏବେ 5 ମିନିଟ୍ ପାଇଁ ବାହାରକୁ ବାହାରିଛୁ, ସମସ୍ତେ ଆହ୍ୱାନ କରୁଛୁ ଆଉ ତାଳି ମାରିକି ଆର ସମ୍ବୋଧନ କରୁଛୁ।
ଯେ ଆମେ ସମସ୍ତେ ଘରେ ସୁରକ୍ଷିତ ରହିଛେ, କିନ୍ତୁ ସେମାନେ ଅସୁରକ୍ଷିତ ଅଛନ୍ତି, ଯେଉଁମାନେ ନିଜ ଜୀବନକୁ ବାଜି ଲଗେଇଛନ୍ତି। ସେମାନେ ହେଉଛନ୍ତି ଏଇ ସମାଜର ଆଗ ଧାଡ଼ିର। କିଏ ହେଉଛି ସମାଜସେବୀ, କିଏ ହେଉଛି ଡକ୍ଟର, କିଏ ହେଉଛି ପୋଲିସ, କିଏ ହେଉଛି ମିଡ଼ିଆ ଜର୍ଣ୍ଣାଲିଷ୍ଟ।
ମୋଦିଙ୍କର ଥିଲା ଏଇ ଯେଉଁ ନିର୍ଦ୍ଦେଶନା ଥିଲା ଯେ ଆମର ପ୍ରେଷ୍ଟିଜିୟସ୍ ଆମର ପୋଲିସ ଗ୍ରୁପ ମାନଙ୍କୁ, ଆମ ପ୍ରଶାସନକୁ ମାନେ ସମ୍ମାନ ଦେଖାଇବା ପାଇଁ ଏସବୁ ଥିଲା। ତେଣୁକରି ଆମେ ଏହାକୁ ନିହାତି ଭାବେ ପାଳନ କରିବୁ, କାରଣ ସେମାନେ ରାତି ଦିନ 24 ଘଣ୍ଟା, 24x7 hours ସେମାନେ ଆମ ପାଇଁ ହିଁ କାମ କରୁଛନ୍ତି।
ଓଡ଼ିଶାର ବଲାଙ୍ଗୀର, କଟକ, ବାଲେଶ୍ୱର, ବ୍ରହ୍ମପୁର, ନବରଙ୍ଗପୁର, କେନ୍ଦୁଝର ଭଳି ଏକାଧିକ ସହରରେ ଲୋକମାନେ ଘଣ୍ଟ, ଘଣ୍ଟି ଏବଂ କରତାଳି ଦେଇ ଜରୁରୀକାଳୀନ ସେବାରେ ନିୟୋଜିତ ଥିବା କର୍ମଚାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। Bureau report, Kanak news.